ଅସହାୟ ମୋନାଲିସା ଏବେ ଏକାକୀ। ତଥାପି ଜୀବନ ଯୁଦ୍ଧରେ ହାରିଯାଇନାହାନ୍ତି ସେ। ଦେଢ଼ ବର୍ଷ ହେଲା ନ୍ୟାୟ ଅପେକ୍ଷାରେ ନିଜ ବାପା ମାଙ୍କ ପାଖରେ ରହି ସ୍ୱାମୀ ଏବଂ ଝିଅଙ୍କୁ ଝୁରି ହେଉଛନ୍ତି। ସ୍ୱାମୀ ଛାଡ଼ପତ୍ର ମାମଲା ରୁଜୁ କରିଥିବା ସତ୍ତ୍ୱେ ପୁଣି ତାଙ୍କୁ ଆପଣାଇବେ ବୋଲି ଆଶାବାଦୀ ଅଛନ୍ତି ମୋନାଲିସା। ସେପଟେ ମୋନାଲିସାଙ୍କ ନିର୍ଯାତନା ଭଳି ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ସ୍ୱାମୀ ଶକ୍ତି ଶଙ୍କରଙ୍କ ଓକିଲ।
ମୁଁ ଲଢ଼ିବି, ଯାହା ଲଢ଼ୁଛି ତ ଲଢ଼ିବି।
ମୁଁ ଲଢ଼ୁଛି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼ିବି।
ନ୍ୟାୟ ମିଳିବ, ନିଶ୍ଚୟ ମିଳିବ ମୋତେ।
ନ୍ୟାୟ ମିଳିବ, ନିଶ୍ଚୟ ମିଳିବ। ଏଭଳି ଆଶା ଓ ବିଶ୍ୱାସ ରଖି ଆଗେଇ ଚାଲିଛନ୍ତି ମୋନାଲିସା। ଛତ୍ରପୁର ଷ୍ଟେସନ ରୋଡରେ ଭଡ଼ାରେ ରହୁଥିବା ତାରାକାନ୍ତ ରଥଙ୍କ ଝିଅ ମୋନାଲିସା। 2013ରେ ଗଞ୍ଜାମ ଦିଗପହଣ୍ଡି ଥାନା ଭୀଷ୍ମଗିରିର ଶକ୍ତିଶଙ୍କର ବକ୍ସିଙ୍କ ସହ ତାଙ୍କର ବିବାହ ହୋଇଥିଲା। କିନ୍ତୁ ବିବାହର କିଛି ମାସ ପରେ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ମୋନାଲିସାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। 7 ମାସର ଝିଅକୁ ଛାଡ଼ି ବାପଘରକୁ ଚାଲି ଆସିଥିଲେ ମୋନାଲିସା। ଜନ୍ମ ହେବାର କିଛି ମାସ ପରେ ପାରାଲିସିସ୍ ରୋଗ ହୋଇଥିବାରୁ ଝିଅକୁ ଶାଶୁଘର ଲୋକେ ଦୂରେଇ ରଖୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ସ୍ୱାମୀ ବିଳମ୍ବରେ ହେଲେ ବି ତାଙ୍କୁ ପୁଣି ଗ୍ରହଣ କରିବେ ବୋଲି କୋହଭରା କଣ୍ଠରେ କହିଛନ୍ତି ମୋନାଲିସା।
କଣ ଚାହୁଁଛ? ସ୍ୱାମୀଙ୍କ ପାଖକୁ ଯିବ, ଝିଅଙ୍କ ପାଖକୁ ଯିବ ନା କଣ ଚାହୁଁଛ?
ତଥାପି ମୁଁ ଚାହୁଁଛି
ଜୀବନ ଯୁଦ୍ଧରେ ଲଢ଼ିବ ଆହୁରି। ଯିଏ ରହିଛନ୍ତି ତମ ସ୍ୱାମୀ କଣ ଡିଭୋର୍ସ ପାଇଁ ଆପ୍ଲାଏ କରୁଛନ୍ତି?
ହଁ, ସିଏ ବେଙ୍ଗଲୋରରେ ଆପ୍ଲାଏ କରିଛି, ହେଲେ ମୁଁ କେମିତି ଯାଇପାରିବି? How this possible?
ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ନେଇ ଦିଗପହଣ୍ଡି ଥାନାରେ ମୋନାଲିସାଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ସେପଟେ ସ୍ୱାମୀ ଶକ୍ତି ବାଙ୍ଗାଲୋର କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି। ପ୍ୟାରାଲିସିସ୍ରେ ପୀଡ଼ିତ ମୋନାଲିସାଙ୍କ ଚିକିତ୍ସା ପାଇଁ ଋଣ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି ବାପା ମା। ସମ୍ପୂର୍ଣ୍ଣ ଆରୋଗ୍ୟ ହେବାକୁ ସମୟ ଲାଗିବ ବୋଲି ଡାକ୍ତର କହିଥିବା ମୋନାଲିସାଙ୍କ ବାପା କହିଛନ୍ତି। ସେପଟେ ମୋନାଲିସାଙ୍କ ସବୁ ଅଭିଯୋଗକୁ ମିଥ୍ୟା ଦର୍ଶାଇଛନ୍ତି ସ୍ୱାମୀ ଶକ୍ତିଶଙ୍କରଙ୍କ ଓକିଲ।
ମାନସିକ ନଶା ବହୁତ, କାହିଁକିନା ମୋବାଇଲ ବନ୍ଦ କରିଦେଲେ, କାହା ସହିତ କଣ୍ଟାକ୍ଟ କଲେନି। ସେ ନଣନ୍ଦ, ଶାଶୁ, ଶ୍ୱଶୁର, ତା ହଜବେଣ୍ଡ ସବୁ ମନ ଇଚ୍ଛା କରିବା କରି ଅତ୍ୟାଚାର, ଖାଇବାକୁ ପିଇବାକୁ ଦେଉନଥିଲେ। ଏ ବହୁତ ନିର୍ଯାତନା, ଯୌତୁକ ନିର୍ଯାତନା ସବୁ ନେଇଛି, ବହୁତ ଡିମାଣ୍ଡ କରି ସବୁ ନେଇଛନ୍ତି।
ଦୁଇଟା ପାଇଁ ଏବର୍ସନ୍ କରୁଛନ୍ତି ୟା ଭିତରେ। ଥାର୍ଡ଼ ଡେଲିଭରି ଯେତେବେଳେ ହେଲା, ତାକୁ ନେଇକରି ବାଙ୍ଗାଲୋର ମେଡ଼ିକାଲରେ ସେ ଡେଲିଭରି କରୁଛନ୍ତି ଏବଂ ସିଜରିଂ କରିଦେଇଛନ୍ତି। ତାପରେ ୱାନ୍ ସାଇଡ଼୍ ଧରିଦେଲା। ଆଉ ଏବେ ଡକ୍ଟର ଦେଖୁଛନ୍ତି, ଚାଲିଛି ବୋଲେ ଆସ୍ତେ ଆସ୍ତେ ଠିକ୍ ହେବ।
ଗୋଟେ ଲୋକ ତା ପିଲାକୁ ଛାଡ଼ିକି ଆସି ଘରେ ବର୍ଷେ ପରେ ରହିଲେ ମା ଘରେ କୋଉଠି ରହିଲେ 1 ଇୟର୍ ନିୟର ଏବାଉଟ୍। ତାପରେ ଗୋଟେ ଫଲ୍ସ ଗୋଟେ ଆଲିଗେସନ୍ ଦେଇଛନ୍ତି, ଯାହା ଆମ actually my client is very innocent person, so totally ଯାହା ଆଲିଗେସନ୍ ଦେଉଛି ଏଟା ଫଲ୍ସ ଆଣ୍ଡ ଫେବ୍ରିକେଟେଡ୍।
ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଶକ୍ତି ଶଙ୍କରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଶାବାଦୀ ମୋନାଲିସାଙ୍କୁ ସେ ଆପଣାଉଛନ୍ତି କି ନାହିଁ, ତାହା ଉପରେ ରହିଛି ପରିବାର ଓ ପରିଜନଙ୍କ ନଜର। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।